ହଁ, ମୁଁ ଡକ୍ଟର ସନ୍ତୋଷ କୁମାର ଷଡ଼ଙ୍ଗୀ, କ୍ୟାଜୁଆଲିଟି ଅଫିସର, ଏଇଠି SDH ହିଞ୍ଜିଳିକାଟୁରେ ଅଛି। ଏବେ ଡ୍ୟୁଟିରେ ଥିଲାବେଳେ ମୁଁ 6:30 PMରେ ପୋଲିସ ଆଉ ତାଙ୍କ ଘର ଲୋକ ଧରିକି ଆସିଲେ ଗୋଟେ ଝିଅ ଜଣେ ନାବାଳିକାଟେ। ଆଉ ଆମେ ଯେତେବେଳେ ଯାଞ୍ଚ କଲୁ, ସେ ଅଲରେଡ଼ି ଡେଥ୍ ହେଇଯାଇଛି, ମୃତ ଅଲରେଡ଼ି ହେଇକି ଆସିଥିଲା। ତ ଆମେ ବାକି ପୋଲିସ ତ ଇନଫର୍ମେସନ୍ ଦିଆହେଇଛି, ଜାଣିଛନ୍ତି, ଯାହା ତଦନ୍ତ ପରେ ଜଣାପଡ଼ିବ ତାର ବାକି କ'ଣ ନେକ୍ସଟ ଆକ୍ସନ୍ କ'ଣ ହେବ।
ସିମ୍ପଟମ୍ସ କ'ଣ ଦେଖିଥିଲେ?
ନାଇଁ, କିଛି ନାହିଁ, ସେ ତ ଅଲରେଡ଼ି ଡେଥ୍ ହେଇଥିଲା। ଚେକ୍ କଲାବେଳକୁ ପିପିଲ୍ ଡାଇଲେଟେଡ଼ ଅଛି ଆଉ ଅଲରେଡ଼ି ଡେଥ୍ ଅବସ୍ଥାରେ। ECG ବି ଆମେ କଲୁ, କିଛି ମାନେ ବଡ଼ି ବି କୋଲ୍ଡ ଅଛି ଆଉ ECG ବି କଲୁ, ଫ୍ଲାଟ୍ ଲାଇନ୍ ଆସିଲା। ତ ବାକି ଇନଫର୍ମେସନ୍ ଦିଆହେଇଛି ପୋଲିସକୁ, ଯାହା ରିପୋର୍ଟ ତଦନ୍ତ ପରେ ଜଣାପଡ଼ିବ।
ନାଁଟା କହିଲେ?
ଚନ୍ଦ୍ରମା ଦାସ।
ଇଏ
ଦିଟା ଭିତରେ।
ଦୁଇଟା ହଉ, ତିନିଟା ହଉ।
ଦିଟା ହାତରେ ଛାଡ଼ିକିରି ଗଲୁ। ଛାଡ଼ିଗଲେ ପିଲା ହସ ଖୁସିରେ ରହିଲା। ପାଣି ଆମ ଦି ଆଣି ଦେଲା, ପିଇଲୁ, ଗଲୁ ଛାଡ଼ିକିରି। ଯାଇକିରି ଘରକୁ ଯାଇନୁ, ପହଞ୍ଚିନୁ, ଦିଦି ଫୋନ୍ କଲା, ତମ ଝିଅ ଫାଶୀ ଲଗେଇ।
କିଏ ତାଙ୍କ ସ୍କୁଲ? ହଁ, କୁହ ସ୍କୁଲ।
ହଁ, ସ୍କୁଲରେ ଦିଦି ଯେଉଁ, ସେ ଦିଦି ଫୋନ୍ କଲା, ତମ ଝିଅ ଫାଶୀ ଲଗେଇ ଦେଇଛି, ଏବେ ଛାଡ଼ି 10ଟା ଗଲା, ତମ ଝିଅ ଏଇନି କ'ଣ କାମ କଲା ବୋଲି ଦିଦି ଫୋନ୍ କଲା।
ହଁ। ହଁ।
ଫୋନ୍ କଲାବେଳକୁ ଆମେ କାନ୍ଦି ବୋବାଇ ଅଟୋ ଭଡ଼ା କରିକି ଆଇଲୁ।
ହଁ।
ଲୋକ
ଦେଖିଲୁ କ'ଣ ପିଲା ପିସାବ କରିଦେଇଛି, ଚୁନିରେ ଫେନ୍କୁ ଗଣ୍ଠି ପକାଇ ଦେଇଛି।
ହେଲେ ମା ଯୋଉ ଗାଁ
ଡବାଟେ ଅଛି, ଗୋଟେ ଓଭର ଡବାଟେ ଅଛି, ତା ଉପରେ ଠିଆ ହେଇକିରି ଦେଇଛି।
ହଁ, ହେଲେ ମା ଯୋଉ ଗାଁରେ ଥିଲା, କ'ଣ ଅସୁବିଧା ହେଇଛି ବୋଲି କହୁଥିଲେ?
ନା, କିଛି ଅସୁବିଧା କିଛି ନାହିଁ।
ହଁ।
ପିଲା ଅସୁବିଧା ନାହିଁ, ହସ ଖୁସିରେ ପିଲା ଆଇଛି।
ହଁ।
କେବେଠୁ ସେଇଠି ପଢୁଥିଲା, କେତେ ବର୍ଷ ହବ?
2 ବର୍ଷ ହବ ଏଠି ପଢ଼ୁଥିଲା। ଖରା ଛୁଟିରେ ଯାଇକିରି ଏବେ ଆସିଲା। ପିଲା ହସ ଖୁସିରେ ସବୁ ଆଇଛି, କିଛି ମାଡ଼ଗୋଳ ନାହିଁ, କଳି ନାହିଁ, କିଛି କାନ୍ଦ ନାହିଁ, ବୋବ ନାହିଁ କିଛି।
ହେଲେ
ସବୁଥର କାନ୍ଦି କାନ୍ଦି ଆଉଥାଇ, ଏଥର ହସ ଖୁସିରେ ଆଇଛି, କାନ୍ଦି ନାହିଁ, ବୋବେଇ ନାହିଁ, କିଛି ନାହିଁ।
ହେଲେ ମା ସ୍କୁଲରେ କ'ଣ ଅସୁବିଧା ଅଛି ବୋଲି କ'ଣ କହୁଥିଲା କି ଘରେ?
ନା, କିଛି ଘରେ ସେଟା ଆପଣ ମୁଁ କିଛି କହିପାରିବିନି। ମୋର ଘର ନୀତି ମୁଁ କହିନା, ତାଙ୍କ ଆଈ ପଚାରିଲେ ଘର ନୀତିରେ ତାର କ'ଣ କହିବେ, ମୁଁ କିଛି କହିପାରିବିନି ଏଟା।